ଧର୍ମେନ୍ଦ୍ରଙ୍କ ଆତ୍ମହତ୍ୟାର କାରଣ 5 ଜଣ। ଦ୍ୱିତୀୟରେ ଅଛି ମନ୍ତ୍ରୀ ସମୀର ରଞ୍ଜନଙ୍କ ନାଁ। ଅଡିଓ କଲ୍ ଯାଞ୍ଚ ପରେ ମନ୍ତ୍ରୀଙ୍କୁ ପଚରାଉଚରା କରିବ ତ ପୋଲିସ? ମନ୍ତ୍ରୀ ଆସିଲେ, ମୃତ ଧର୍ମେନ୍ଦ୍ରଙ୍କ ପରିବାରକୁ ସମବେଦନା ଜଣାଇ ଚାଲିଗଲେ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ଦେବା ବଦଳରେ ବୁମ୍ ଠେଲିଦେଲେ। ମୋ ଆତ୍ମହତ୍ୟା ପାଇଁ ମନ୍ତ୍ରୀ ସମୀର ରଞ୍ଜନ ଦାୟୀ, କାହିଁକି ଏମିତି କହିଥିଲେ ଧର୍ମେନ୍ଦ୍ର? ପ୍ରକୃତ ଘଟଣା କ'ଣ ଥିଲା, ସତ ସାମ୍ନାକୁ ଆସିବ ତ?
ମୁଁ ଯାହା କହିଲି ସବୁ ରେକର୍ଡି ରଖ।
ଆଜ୍ଞା।
ଏଇ କଥା ଯଦି ଗୋଟେ ଆ ଭିତରେ ମିଛ ହେଇଥିବ, ତାହେଲେ ମୁଁ ଯଦି ବଞ୍ଚି ନଥିବି ଉପର ବେଳା ନୁହଁ କି ମତେ ଅଭିଶାପ ଦବ।
ହଁ। ହଁ। ହଁ।
ଯଦି ବଞ୍ଚିଥିବି, ଏକ ନମ୍ବର ଅଛି କଣ କହିଲ?
ହଁ।
ମୁଁ ମଲ୍ଲିକ, ହଁ, ମୁଁ କହିଦଉଛି ମଲ୍ଲିକ କାହା କାହା ପାଇଁ।
ହଁ। ହଁ।
ଏକ ନମ୍ବର ଅଛି ମୋର ମୋ ସୁନାସ ଭେଣ୍ଡି, କାହାକୁ ମୋ ସ୍ତ୍ରୀ ଏକ ନମ୍ବର, ସେକେଣ୍ଡ ସମୀର ଦାସ, ତୃତୀୟରେ ମୋର ହଉଛି ଆକ୍ଚୁଆଲି ଶ୍ୱଶୁର ନୁହଁ, କିନ୍ତୁ ଇଏ କରିବା ଶ୍ୱଶୁର ବିଶାଖ ସ୍ୱାଇଁ ତିନି, ଚାରି ହେଲା ବିନ୍ଦାସ ଟୁନୁ, ପାଞ୍ଚ ହେଲା ରାଜୁ ନାୟକ ନାତୁଣୀ, ଆଉ ଇଏ ଟୁଲୁ ପାଣି ବୋଉ।
ହଁ। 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 ଆଜ୍ଞା। ଆଜ୍ଞା। ହଁ। ହଁ। ଆଜ୍ଞା।
ଏଇ ପାଞ୍ଚ ଜଣଙ୍କ ପାଇଁ ମୁଁ ଦୁନିଆରେ ଚାଲିବି, ପାଞ୍ଚ ଜଣ ଯାଉଛି।
ଆଜ୍ଞା।
ସବୁ କଥା ଦେଇଦେଲି।
ହୁଁ।
ଏଥର ବିଦାୟ ନେଲି ଆପଣଙ୍କୁ।
ହୁଁ। ହୁଁ।
ବଞ୍ଚିଥିଲେ କାଲି ଦେଖା, ନ ବଞ୍ଚିଥିଲେ ମତେ ନୁହଁ ଯୋଉଦିନ ଶୁଣିବ ମୁଁ ଯୋଉଠି ଥିଲି ଚାଲିକି ଫୁଲଟେ ନେଇ ଦେଇଦେଲେ ମୋ ଅକ୍ଷୟ ନାୟକ ଭାଇ ଭଳିଆ ଭଲ ପାଏ, ମୋ ଆତ୍ମା ଶାନ୍ତି ହେବ।
ହୁଁ। ହୁଁ। ହୁଁ।
ଏଥିଲା ଆତ୍ମହତ୍ୟା ପୂର୍ବରୁ ସାମ୍ବାଦିକ ଅକ୍ଷୟ ନାୟକଙ୍କ ସହ ଧର୍ମେନ୍ଦ୍ର ସାହୁଙ୍କର ବାର୍ତ୍ତାଳାପର ଅଡିଓ କଲ୍, ଯାହା ଏବେ ସାମ୍ନାକୁ ଆସିଛି। ଯେଉଁ ଅଡିଓ କଲରେ 5 ଜଣଙ୍କ ନାଁ କହିଥିଲେ ଧର୍ମେନ୍ଦ୍ର, ଦ୍ୱିତୀୟରେ ଥିଲା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନାଁ। ଧର୍ମେନ୍ଦ୍ରଙ୍କ ଆତ୍ମହତ୍ୟା ପଛରେ ଗଣଶିକ୍ଷା ମନ୍ତ୍ରୀଙ୍କ ହାତ ଅଛି ବୋଲି ବିଜେପି ବାରମ୍ବାର ଅଭିଯୋଗ କରିଆସୁଛି। ଆଉ ଯେତେବେଳେ ଅଡିଓ କଲ ସାମ୍ନାକୁ ଆସିଛି, ଆଉ ସେତେବେଳେ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ପୁଲିସ ତଦନ୍ତ ପରିସରଭୁକ୍ତ କରିବ ନା ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏକଥା ବି କୁହାଯାଉଛି, ରାଜ୍ୟ ସରକାରଙ୍କ ଟାଣୁଆ ମନ୍ତ୍ରୀ ସମୀର ରଞ୍ଜନ ଦାସ, ସେଥିପାଇଁ ବୋଧେ ତାଙ୍କୁ ଛୁଇଁବାକୁ ସାହସ ଜୁଟାଇ ପାରୁନି ପୋଲିସ।
ଯେମିତି ଆମର ଇଣ୍ଡିଆନ୍ ପେନାଲ କୋଡ୍ ଅନୁଯାୟୀ ଯେଉଁ ଦଫା ଲାଗିବା କଥା ଲାଗି ତୁରନ୍ତ ମନ୍ତ୍ରୀଙ୍କୁ ଗିରଫ କରିବା ଭାରତୀୟ ଜନତା ପାର୍ଟି ଦାବି କରୁଛି। ମନ୍ତ୍ରୀ ତୁରନ୍ତ, ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଏଇଠୁ ଅନୁରୋଧ କରୁଛୁ, ଶିକ୍ଷାମନ୍ତ୍ରୀଙ୍କୁ, ଯିଏ ରାଜ୍ୟର ଶିକ୍ଷାମନ୍ତ୍ରୀ, ତାଙ୍କର ଏଭଳି ଅଡ଼ିଓ ଲୋକଙ୍କ ପାଖେ ବାଜିବା ପୂର୍ବରୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରନ୍ତୁ। କାରଣ ଶିକ୍ଷାମନ୍ତ୍ରୀଙ୍କର ଇଏ ଚକ୍ରାନ୍ତ, ଇଏ କୁକଥା ସାଧାରଣ କୋମଳମତି ଶିଶୁଙ୍କ ଉପରେ ନିଶ୍ଚିତ ଭାବେ ଗଭୀର ପ୍ରଭାବ ପଡ଼ିବ। ତେଣୁ ତୁରନ୍ତ ତାଙ୍କ ଉପରେ ଆକ୍ସନ୍ ନେଇ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରି ତଦନ୍ତର ସାମ୍ନା କରନ୍ତୁ ଏବଂ ଇଏ ପ୍ରମାଣ ଆଧାରରେ ଗିରଫ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ତାଙ୍କୁ ବୋଧେ ସମୀର ସେତେବେଳେ ଅନେକ କଥା କହିଛନ୍ତି ସମୀର ବାବୁ ବିଷୟରେ, ଅନେକ କଥା ସମୀର ବାବୁଙ୍କ ବିଷୟରେ କହିଛନ୍ତି। ତା ଭିତରେ ତାଙ୍କୁ ଏତେ ମାନସିକ ଚାପ ତାଙ୍କୁ ପଡ଼ିଛି ବୋଲି ସେ କହିଛନ୍ତି, ତେଣୁ ବାଧ୍ୟ ହେଇକି ସେ ଅଶ୍ଳୀଳ ଭାଷାକୁ ବ୍ୟବହାର କରିବା ପାଇଁ ସେ ଯାଇଛନ୍ତି। ମୁଁ ତାଙ୍କୁ ବାରମ୍ବାର କହିଛି, ତୁମେ ଏତେ ରିଜେଡ଼ି ହୁଅନି। ନା, ମୋତେ ସେତେ ଏତେ ଷ୍ଟ୍ରକ୍ଚର କରିଛନ୍ତି, ଏମିତି ବିଶ୍ୱରେ ଏମିତି ସମୀର ବାବୁଙ୍କ ନାଁ କହିଛନ୍ତି, ବିଶ୍ୱରେ ଏମିତି ଜଣେ ଲୋକ ନାହାନ୍ତି ବୋଲି ଅନେକ ତାଙ୍କ ଅଶ୍ଳୀଳ ଭାଷା ତାଙ୍କ ନାଁରେ ଯୋଗ।
ଏପଟେ ଅଡିଓ କଲ ଉପରେ ଛାନଭିନ କରୁଛି କମିଶନରେଟ୍ ପୋଲିସ। ଆତ୍ମହତ୍ୟା ପୂର୍ବରୁ ଧର୍ମେନ୍ଦ୍ର ଯେଉଁମାନଙ୍କ ସହ କଥା ହୋଇଛନ୍ତି, ସେମାନଙ୍କୁ ପୋଲିସ ପଚରାଉଚରା କରିପାରେ। ଧର୍ମେନ୍ଦ୍ରଙ୍କ ଗୋପସ୍ଥିତ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ। ଏନେଇ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପ୍ରତିକ୍ରିୟା ମିଳିପାରିନି। Bureau report, Odisha reporter.